ଓସିଏସ୍ ବାୟ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସ୍ପଟ୍ ଆଡ଼ମିସନ୍ ଫେଜ୍ 2 ଡିଟେଲ୍ସ ବିଷୟରେ। ଯେଉଁମାନେ ବି ୱେଟିଂରେ ଅଛନ୍ତି କିମ୍ବା not in ୱେଟିଂରେ ଅଛନ୍ତି, ସ୍ପଟ୍ରେ ସିଟ୍ ପାଇବେ କି ନାହିଁ, ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, କହିବା ଯେଉଁମାନେ କି not in ୱେଟିଂରେ ଅଛନ୍ତି। ଦେଖନ୍ତୁ, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଯେତେବେଳେ ବି ଆସିଥିଲା, ଯେଉଁ କଲେଜରେ ସପୋଜ୍ ଦୁଇଟି ଭ୍ୟାକେନ୍ସି ଥିଲା, ତାହେଲେ ସେଠି 6 ଜଣ ପିଲାଙ୍କର ଲିଷ୍ଟରେ ନେମ୍ ଆସିଥିଲା। କିନ୍ତୁ କିଛି କଲେଜରେ ଯେହେତୁ ରିପୋର୍ଟିଂ କରିନାହାନ୍ତି ପିଲାମାନେ ଏବଂ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ମଧ୍ୟ 6ରୁ କମ୍ ନେମ୍ ଥିଲା, ସପୋଜ୍ କହିବାକୁ ଗଲେ ଚାରୋଟି ନେମ୍ ରହୁଥିଲା ଏବଂ ସେଇ ଚାରିଜଣ ମଧ୍ୟରୁ ଯଦି ବି ମ୍ୟାକ୍ସିମମ୍ ପିଲା ରିପୋର୍ଟିଂ କରିନଥିବେ, କାହିଁକିନା ଯେହେତୁ ଇଣ୍ଟରେଷ୍ଟ ରହୁନାହିଁ, କିଛି କୋର୍ସ ବି ସେଲ୍ଫ ଫାଇନାନ୍ସିଂ ରହୁଛି, ସେଥିପାଇଁ ଯଦି ରିପୋର୍ଟିଂ ନ କରୁଛନ୍ତି, ତାହେଲେ ଏଠି ଯଦି ଟୋଟାଲି ଭ୍ୟାକେଣ୍ଟ ଥିବ, ତାହେଲେ ଏଇ ଜାଗାରେ କନସିଡ଼ର କରାଯିବ not in ୱେଟିଂରେ ଥିବା ପିଲାମାନଙ୍କୁ। ଅଦରୱାଇଜ୍ ମ୍ୟାକ୍ସିମମ୍ କଲେଜ ମାନଙ୍କରେ କିମ୍ବା ୟୁନିଭର୍ସିଟି ମାନଙ୍କରେ ବହୁତ ହି ୱେଟିଂ ପିଲା ରହିଛନ୍ତି, ତେଣୁ ସେଠି not in waiting ପିଲାଙ୍କୁ ଚାନ୍ସ ଦିଆଯିବ ନାହିଁ। ଚାଲନ୍ତୁ ଦେନ୍ ଦେଖିଦେବା ୱେଟିଂରେ ଥିବା ପିଲାଙ୍କ ପାଇଁ କ'ଣ ରହୁଛି, ଫେଜ୍ 2 ଆଡ଼ମିସନ୍ କିପରି ହେବ। ଦେଖନ୍ତୁ, ଆଜି ରହୁଛି ଯେଉଁଟାକି ସ୍ପଟ୍ ଆଡ଼ମିସନ୍ ଫେଜ୍ 1ର ଆଡ଼ମିସନ୍ ଲାଷ୍ଟ ଡେଟ୍ ଏବଂ ଯେଉଁମାନେ ବି ସିଲେକ୍ସନ୍ ଲିଷ୍ଟରେ ନେମ୍ ଅଛି, ସେମାନେ ଆଡ଼ମିସନ୍ କରିନେବେ। ଏଥିସହିତ ଯେଉଁମାନେ ବି ୱେଟିଂରେ ଅଛନ୍ତି, ଦେଖନ୍ତୁ ଆପଣମାନଙ୍କର ସିଟ୍ ମିଳିବ କି ନାହିଁ। ଦେଖନ୍ତୁ, ଯେଉଁ ୟୁନିଭର୍ସିଟି କିମ୍ବା ଅଟୋନମସ୍ କଲେଜ ମାନଙ୍କରେ ପିଲାମାନେ ଆଡ଼ମିସନ୍ କରିଥିଲେ ଏବଂ ସେମାନେ ଅଦର ୟୁନିଭର୍ସିଟି କିମ୍ବା ଅଟୋନମସ୍ କଲେଜମାନଙ୍କୁ ସ୍ପଟ୍ରେ ଆଡ଼ମିସନ୍ କରୁଛନ୍ତି ଯାଇ, ତାହେଲେ ଆପଣମାନଙ୍କର ଯେଉଁ ସିଟ୍ ବି ଭ୍ୟାକେଣ୍ଟ ରହିବ, ତାକୁ ହିଁ ଫିଲ୍ଅପ୍ କରାଯିବ ଫେଜ୍ 2 ଆଡ଼ମିସନ୍ରେ। ସପୋଜ୍ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ ଆପଣଙ୍କୁ ଦେଖାଇ ଦେଉଛୁ। ସପୋଜ୍ ଗୋଟେ ପିଲା ଗୋଟେ ଅଟୋ କଲେଜରେ ପ୍ରିଭିୟସ୍ରୁ ଫାର୍ଷ୍ଟ କିମ୍ବା ସେକେଣ୍ଡ କିମ୍ବା ଥାର୍ଡ଼ରେ ଆଡ଼ମିସନ୍ କରିଛି ଏବଂ ତା'ର ସ୍ପଟ୍ରେ ଅଲଗା ୟୁନିଭର୍ସିଟି କିମ୍ବା ଅଲଗା ଅଟୋନମସ୍ କଲେଜ ହେଇଯାଇଛି। ଯଦି ବି ସେ ଚାହିଁବ ସେଠିକି ଆଡ଼ମିସନ୍ କରିବାକୁ, ତାହେଲେ ସେ ସେଠି ଆଡ଼ମିସନ୍ କରିଦେଉଛି ଏବଂ ରିପୋର୍ଟିଂ କରି ଆଡ଼ମିସନ୍ କରିଦେଉଛି। ଆଡ଼ମିସନ୍ କଲା ପରେ ଏଇ ଅଟୋ କଲେଜରେ ଭ୍ୟାକେଣ୍ଟ ରହୁଛି, ତାହେଲେ ଏଠି ବି ଯଦି ବି ଭ୍ୟାକେଣ୍ଟ କ୍ରିଏଟ୍ ହେଲା, ଏଇ ଅଟୋ କଲେଜରେ ଥିବା ୱେଟିଂ ଲିଷ୍ଟରେ ପିଲା ହିଁ ସିଟ୍ ପାଇବ। ଯଦି ବି ସପୋଜ୍ ଏଠି ତିନିଟା ଭ୍ୟାକେଣ୍ଟ ଥିଲା, ତିନିଟା ଭ୍ୟାକେଣ୍ଟରୁ ତାହେଲେ ଏଠି ତିନି ଜଣ ଯାକ ଆଡ଼ମିସନ୍ ହେଇସାରିଥିବେ। ଯେଉଁମାନେ ବି 4 ନମ୍ବର ଥିବେ, 5 ନମ୍ବର ଥିବେ, ଯଦି ଏଠୁ ପିଲା କିଛି ଅଲଗା କଲେଜ କିମ୍ବା ୟୁନିଭର୍ସିଟି କି ସ୍ପଟ୍ରେ ଆଡ଼ମିସନ୍ ପାଇଁ ଯାଉଛନ୍ତି, ତାହେଲେ ଏଠି ଯେଉଁ ଭ୍ୟାକେଣ୍ଟ କ୍ରିଏଟ୍ ହେବ, ତାହେଲେ ନେକ୍ସଟ ପିଲାଙ୍କୁ ଯେଉଁମାନେ ୱେଟିଂରେ ଅଛନ୍ତି ତାଙ୍କୁ ପ୍ରିଫରେନ୍ସ ଦିଆଯାଉଛି। ଦେଖନ୍ତୁ, ଏଇ ଯେଉଁ ପ୍ରୋସେସଟି ଫେଜ୍ 2 ଆଡ଼ମିସନ୍, ଯେଉଁଟାକି ଅପ୍ ଟୁ 31 ଜାନୁଆରୀ ପର୍ଯ୍ୟନ୍ତ ଚାଲୁ ରହିବ। ଏଥିସହିତ ଏଥିପାଇଁ ଆପଣଙ୍କୁ ଯେଉଁ କଲେଜ ବା ୟୁନିଭର୍ସିଟିରେ ଭ୍ୟାକେଣ୍ଟ ରହିଥିବ, ସେମାନେ ସେ ୱେଟିଂ ଥିବା ପିଲାମାନଙ୍କୁ ଇନଫର୍ମ କରିଦେବେ। ଯେଉଁଠି ବି ୱେଟିଂ ଥିବା ପିଲା ଟୋଟାଲି ନଥିବେ, ସେମାନେ not in waiting ପିଲାଙ୍କୁ ମଧ୍ୟ ଇନଫର୍ମ କରିପାରନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ମେସେଜ୍ କିମ୍ବା ଇମେଲ୍ ଚେକ୍ କରନ୍ତୁ, ଯେଉଁମାନେ କି ୱେଟିଂରେ ଅଛନ୍ତି କିମ୍ବା not in ୱେଟିଂରେ ରହିଛନ୍ତି। ତେଣୁ ଏହା ଥିଲା ଫୁଲ୍ ଡିଟେଲ୍ସ। ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।